ତୃତୀୟ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଶ୍ରୀକୃଷ୍ଣ ବିରହେ କାତର, ଉଦ୍ଧବ ବିଦୁର ଆଗର। କୃଷ୍ଣର ବାଳକ ଚରିତ ଦ୍ୱିତୀୟ ଅଧ୍ୟାୟେ ଉକତ। ଶ୍ରୀଶୁକ ଉବାଚ। ଏମନ୍ତେ ବିଦୁର ବଚନ ଶୁଣି ଉଦ୍ଧବ ହତ ଜ୍ଞାନ। କୃଷ୍ଣ ସ୍ମରଣ ଚିତ୍ତେ ହୋଇ ଉତ୍କଣ୍ଠେ ନ ପାରଇ କହି। 5 ବରସେ ତାର ମାତ ପ୍ରାତ ଭୋଜନେ ଡାକେ ସୁତ। କୃଷ୍ଣ ସେବାରେ ଦେଇ ମନ ଉଦ୍ଧବ ନ କରେ ଭୋଜନ। କୃଷ୍ଣ ସେବାରେ ଦିନ ଗଲା, ସ୍ୱଭାବେ ବୟସ ସରିଲା। ବିଦୁର ବାକ୍ୟ ଶୁଣି କର୍ଣ୍ଣେ ବଚନ ନ ସ୍ଫୁରେ ବଦନେ। କେମନ୍ତେ କୃଷ୍ଣର ବିଯୋଗ କହିବ ବିଦୁରର ଆଗ। କୃଷ୍ଣ ଚରଣ ଚିନ୍ତି ମନେ ମୁହୂର୍ତ୍ତେ ରହିଲା ମୌନେ। ତକ୍ଷଣେ ଦେହ ଭାବ ଛାଡ଼ି କୃଷ୍ଣ ଭକତି ଜଳେ ବୁଡ଼ି। କୃଷ୍ଣ ଚରଣ ସୁଧାପାନ କରି ପାଇଲା ପୁଣ ଜ୍ଞାନ। ପୁଲକ ହେଲା ରୋମରାଜି ଅଶ୍ରୁ ମୁଞ୍ଚଇ ଚକ୍ଷୁ ବୁଜି। ଧ୍ୟାନେ ହୋଇଲା ପୂର୍ଣ୍ଣ କାମ ସ୍ନେହ ସଲିଳେ କଲା ସ୍ନାନ। ଧ୍ୟାନ ଛଡ଼ାଇ କୃଷ୍ଣ ପାଦେ ପୁଣି ମିଳିଲା ଦେହ ମଧ୍ୟେ। ବେନି ଲୋଚନ ଘଷି କରେ ନିଶ୍ୱାସ ଛାଡ଼ି ବିସ୍ମୟରେ। ବିଦୁର ମୁଖ ଚାହିଁ ଦୁଃଖେ ଉଦ୍ଧବ କହେ ଅଶ୍ରୁ ମୁଖେ। ଉଦ୍ଧବ ଉବାଚ। ଯାଦବ ମଧ୍ୟେ କୃଷ୍ଣ ଥାଇ ସୂର୍ଯ୍ୟର ପ୍ରାୟ ପ୍ରକାଶଇ। ସେ ସୂର୍ଯ୍ୟ ଅସ୍ତାଚଳେ ଗଲା, ନିବିଡ଼ ତମ ପ୍ରକାଶିଲା। ମୁଁ ଏବେ ଅତି ଦୁଃଖ ଶୋକେ ପଡ଼ିଛି ଅଜଗର ମୁଖେ। ଆମ୍ଭ କୁଶଳ କାହିଁ ଆର କହିବା ଶୁଣ ହେ ବିଦୁର। ସଂସାର ମଧ୍ୟେ ଯେତେ ଜନ ସର୍ବେ ହୋଇଲେ ଭାଗ୍ୟହୀନ। ଦେଖ ଭାଗ୍ୟ ଯଦୁବଂଶ ବାଳକ ପ୍ରାୟ ବୁଦ୍ଧି ଭ୍ରଂଶ। ବସନ୍ତି କୃଷ୍ଣ ଅଙ୍ଗ ସଙ୍ଗେ ରାତ୍ର ଦିବସ ଅନୁରାଗେ। ତାହାଙ୍କୁ କେହି ନ ଜାଣିଲେ ଚନ୍ଦ୍ରକୁ ମୀନ ଯେହ୍ନେ ଜଳେ। ଯାଦବେ କୃଷ୍ଣ ସଙ୍ଗ ମେଳେ ଦିନ ହରନ୍ତି କୁତୂହଳେ। ସଙ୍ଗତେ ପାଇ ନରହରି ଦେଖନ୍ତି ବନ୍ଧୁ ଭାବ କରି। ଅତି ନିପୁଣ ସେ ଅଟନ୍ତି, ଜ୍ଞାନୀ ହେଲେ ନ ଜାଣନ୍ତି। ଯାର ମାୟାରେ ଅନ୍ୟ ଜନେ ବୈରୀ ଭାବ ଚିନ୍ତି ମନେ। ବିଷ୍ଣୁ ମାୟାର ବଳେ ଗ୍ରନ୍ଥି ମନୁଷ୍ୟ ପ୍ରାୟ ସେ ମଣନ୍ତି। ପ୍ରାଣୀଙ୍କ ତପୋବଳ ଚାହିଁ ନୟନେ ଶରୀର ଦେଖାଇ। ପୁଣି ହରିଲେ ନିଜ ଅଙ୍ଗ ପ୍ରାଣୀଙ୍କ ଚକ୍ଷୁ ଘେନି ସଙ୍ଗ। ମାୟା ମନୁଷ୍ୟ ରୂପେ ହରି ଅନନ୍ତ ଲୀଳାଏ ବିହରି। ସର୍ବସମ୍ପଦ ଆତ୍ମା ତୁଲେ ନିଜ ଭୁବନେ ବିଜେ କଲେ। ଧର୍ମକୁ ମୋର ଯଜ୍ଞ କାଳେ ଦେବ ମନୁଷ୍ୟ ଋଷି ମେଳେ। ଯେ ରୂପ ଦେଖି ତୋଷ ମନେ କୈବଲ୍ୟ ଲଭିଲେ ଲୋଚନେ। ବ୍ରହ୍ମା ସର୍ଜନା ଯେଣୁ ନୋହି ତେଣୁ ସକଳ ମନ ମୋହି। ଯେ କୃଷ୍ଣ ଅନୁରାଗ ମୁଖ ସୁନ୍ଦର ହାସ ରଙ୍ଗ ରେଖ। ତେଣେ ମୋହିତ ଚିତ୍ତ ଧରି ମୋକ୍ଷ ଲଭିଲେ ବ୍ରଜ ନାରୀ। ସେ ଶାନ୍ତ ମୂର୍ତ୍ତି ଏକ ରୂପୀ ବସଇ ସର୍ବଭୂତେ ବ୍ୟାପୀ। ତାର ବିଭୂତି ଦେବଗଣ ପୂଜନ୍ତି ତାହାର ଚରଣ। ଦେବଙ୍କ ଅର୍ଥେ ସେ ମୁରାରୀ ଜନ୍ମଇ ନାନା ରୂପ ଧରି। ସ୍ୱଭାବେ ଜନ୍ମ ଯାର ନାହିଁ ନିମିତ୍ତ ଅର୍ଥେ କଳ୍ପେ ଦେହି। ଅଗ୍ନି ଯେ ସନେ କାଷ୍ଠ ଗଟେ ଜନମି ଜଳଇ ଜଗତେ। ଏକ।
କଥା ମୋରେ ଖେଦ କରେ, ସେ ଜନ୍ମି ବସୁଦେବ ଘରେ। କଂସର ଡରେ ଗୋପପୁରେ ଲୁଚି ଯେ ଥିଲେ ବାଳ କାଳେ। ତହୁଁ ମଥୁରାପୁରେ ଆସି ଗଜ ଚାଣୁର କଂସ ନାଶି। ଯାଇଣ ମାତା ପିତା ପାଶ, ବୋଇଲେ କ୍ଷମା କର ଦୋଷ। ତୁମ୍ଭଙ୍କୁ ନିଷ୍କୃତି ନ କରି ବିଅର୍ଥେ ବଞ୍ଚେ ଦେହ ଧରି। ସେ କଥା ବିଡ଼ମ୍ବନ ମତେ ହୃଦୟ ଦହେ ଅବିରତେ। ତାର ଚରଣ ରେଣୁଗନ୍ଧ ଆଘ୍ରାଣ କରି ନାସାରନ୍ଧ୍ର। କେତା ପାଶୋରି ପାରେ ଚିତେ ସ୍ଫୁରିତ ଭ୍ରୁବିଳାସ ମାତ୍ରେ। ଭୂମିର ଭାର ନାଶ ଅର୍ଥେ ତାହାର ଜନ୍ମ ଏ ଜଗତେ। ତୁମ୍ଭେ ତ ଦେଖିଅଛ ଡୋଳେ ଧର୍ମନନ୍ଦନ ଯଜ୍ଞ କାଳେ। ଯାହାକୁ ଶିଶୁପାଳ ନିନ୍ଦି ତକ୍ଷଣେ ତାର ଦେହେ ଭେଦି। ଲୁଚିଲା ଅଭୟ ଚରଣେ ରହିଲା ଅଜରା ମରଣେ। ଯେ ଗତି ଯୋଗୀ ଜନେ ଚିନ୍ତି ଜନ୍ମ ମରଣୁ ନିସ୍ତରନ୍ତି। ତାର ବିଯୋଗ କେ ବାସହେ ଯେବା ଜଗତେ ଦେହ ବହେ। ଦେଖ ଭାରତ ଯୁଦ୍ଧେ ଯେତେ ରଥି ପଦାତି ପ୍ରମିତେ। ଭୂଲୋକେ ଯେତେ ବୀର ଥିଲେ ମରଣେ ତା ମୁଖ ଦେଖିଲେ। ଅର୍ଜୁନ ବାଣେ କ୍ଷୀଣ ହୋଇ ପଶିଲେ ତାର ଦେହେ ଯାଇ। ତ୍ରୈଲୋକ୍ୟନାଥ ସେ ଅନନ୍ତ ସ୍ୱଭାବେ କମଳାର କାନ୍ତ। ତ୍ରିଦଶ ଦେବେ ତା ଚରଣେ ସେବା କରନ୍ତି ଅନୁକ୍ଷଣେ। ଯାର ସମାନ ବା ଅଧିକ ନାହିଁ ଏ ଚତୁର୍ଦ୍ଦଶ ଲୋକ। ସେ ପୁଣ ସ୍ଥାପି ରାଜପଦେ ପୂଜିଲା ଉଗ୍ରସେନ ପାଦେ। ଭୃତ୍ୟର ଭୃତ୍ୟ ଅଟେ ଯେହୁ ତାହାକୁ ଆଜ୍ଞା ମାଗେ ସେହୁ। ଏକଥା ଦେଖି ହେ ବିଦୁର ଅତି ଦୁଃଖିତ ଚିତ୍ତ ମୋର। ଦେଖ ପୂତନା ଧାତ୍ରୀ ରୂପେ ସ୍ତନ ନିବେଶି ତାର ମୁଖେ। କ୍ଷୀର ଗରଳ ସଙ୍ଗେ ଦେଇ ପଶିଲା ତାର ଦେହେ ଯାଇ। ଯଶୋଦା ଗତି ସେହି ପାଇ ଯେ ଗତି କେହି ନ ଲଭଇ। ସେ ଦୟା ନିଧିର ଚରଣ ବିନା ବା କେ ଅନସରଣ। ଯେତେ ଅସୁର ଏ ଜଗତେ ନସିଲେ ଗୋବିନ୍ଦର ହସ୍ତେ। ଗରୁଡ଼ କନ୍ଧେ ତାକୁ ଚାହିଁ ପଶିଲେ ତାର ଦେହେ ଯାଇ। ସେ ଭାଗବତ ମଧ୍ୟେ ସାର କିୟ ବା ଦେବା ପଟାନ୍ତର। କଂସ ରାଜାର ବନ୍ଦୀ ଘରେ ଜନ୍ମିଲା ଦେବକୀ ଉଦରେ। ବ୍ରହ୍ମାର ବୋଲେ ହୃଷିକେଶ ଚିନ୍ତି ଧରଣୀ ଭାର ନାଶ। ସେ ବସୁଦେବ କଂସ ଡରେ ନେଇ ଥୋଇଲା ନନ୍ଦ ଘରେ। ଗୁପତେ ସଙ୍ଗେ ହଳଧର ବଞ୍ଚିଲେ 11 ବତ୍ସର। ଗୋପ ବାଳକ ସଙ୍ଗେ ଥାଇ ବନେ ଚରାନ୍ତି ନିତ୍ୟ ଗାଈ। ବେଣୁ ଶବଦ ସିଂହାନାଦେ ବନେ ବୁଲନ୍ତି ଅପ୍ରମାଦେ। ଯମୁନା କୂଳେ ଥାଇ ନିତ୍ୟେ ଭୃଙ୍ଗ କୋକିଳ ସ୍ୱନ ଗୀତେ। ବରଜବାସୀଙ୍କ ଲୋଚନେ କୁମାର ଲୀଳା ଅନୁଦିନେ। ରୋଦନ ହସନ ଖେଳନେ ନିରତେ ବସେ ତାଙ୍କ ମନେ। ବାଳ ସିଂହର ପ୍ରାୟ ଚାହେଁ ଯେ କାଳେ ଯେ ଲୀଳା ଦେଖାଏ। ଦିନକୁ ଦିନ ଶୋଭାବନ୍ତ ବନେ ବୁଲଇ ନନ୍ଦ ସୁତ। ଗୋଧନ ଘେନି ଗୋପ ସଙ୍ଗେ ବେଣୁ ବଜାଇ ନାନା ରଙ୍ଗେ। କଂସର ଆଜ୍ଞାରେ ଅସୁରେ ଯେତେ ମିଳିଲେ ଗୋପପୁରେ। ପୂତନା ଆଦି ମାୟା ରୂପୀ ମିଳିଲେ ବନଗିରି ବ୍ୟାପୀ। ତାହାଙ୍କୁ କରି ବାଳ ଖେଳା ସବୁ ମାଇଲା ନନ୍ଦ ବଳା। ଯମୁନା ବିଷ ଜଳ ଖାଇ ମରି ଯେ ଥିଲେ ଗୋପ ଗାଈ, ତାଙ୍କୁ ଜିଆଇ ନନ୍ଦ ବାଳ।
ଅମୃତ କଲା ବିଷ ଜଳ। କାଳିୟ ଶିରେ ନୃତ୍ୟ କରି, ତାର ଗରବ ହେଳେ କରି, ତାର ଗରବ ହେଳେ ହରି। ଇନ୍ଦ୍ର ଉତ୍ସବ ଭଙ୍ଗ କରି, ଗୋପରେ ପୂଜାଇଲେ ଗିରି। ଯଜ୍ଞ ବି ଭଙ୍ଗେ କୋପ କରି, ଇନ୍ଦ୍ର ବରସେ ଘୋର ବାରି। ଗୋରୁ ଗୋପାଳଙ୍କ ବିକଳ ତକ୍ଷଣେ ଦେଖି ନନ୍ଦ ବାଳ, ଛତ୍ର ଆକାରେ ଗିରି ଧରି ରଖିଲେ ଗୋପପୁର ଶିରି। ଶରଦ ନିଶି ଚନ୍ଦ୍ର ଚାହିଁ, କାନନେ ବେଣୁ ବାଦ୍ୟ ବାଇ। ଗୋପୀ ମଣ୍ଡନ ଗୋପୀ ମେଳେ, ରାସ ଉତ୍ସବେ କୁତୂହଳେ। 16 ସହସ୍ର ଗୋପ ନାରୀ ରମିଲେ ତୁଲ୍ୟ ରୂପ ଧରି। ତାର ମହିମା କେ କହିବ, ଯାହା ନ ଜାଣେ ବ୍ରହ୍ମା ଶିବ। ସେ ହରି ଚରଣ କମଳେ, ସୁଜନେ ଚିନ୍ତ ଧ୍ୟାନ ବଳେ। ବିଦୁର ଉଦ୍ଧବ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ଗୋବିନ୍ଦ ପାଦେ ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ତୃତୀୟ ସ୍କନ୍ଧେ ବିଦୁରୋଦ୍ଧବ ସମ୍ବାଦେ ଦ୍ୱିତୀୟାଧ୍ୟାୟ।